Welcome to the Basic Knowledge. ଆଜି ଡିସ୍କସ୍ କରିନେବା ବାକି ଯାହା ବି ରହିଛି 101ରୁ ନେଇକି ଯାହା ବି 150, 153 ପର୍ଯ୍ୟନ୍ତ ଯାହା ରହିଯାଇଛି ଆମର ଜିକେ ରିଲେଟେଡ୍ କ୍ୱେଶ୍ଚନ୍ସ, ଯେଉଁଟାକି ଇଣ୍ଡିଆର ଜୋଗ୍ରାଫି ରହିଲା, ତାକୁ ଆମେ କଭର୍ କରିଦେବା ଇଏ ଭିଡ଼ିଓରେ, ଠିକ୍ ହେଲା। ଆଉ ଯାହା ବି ରହିଲା, ଜଷ୍ଟ ଯେଉଁଟା ଆମେ ମାଉଣ୍ଟେନ୍ ପଢ଼ିଥିଲେ, ପ୍ଲାଟ୍ୟୁ, ଠିକ୍ ହେଲା, ଭାବର, କଙ୍ଗର, ତରାଇ ଯାହା ଆମେ ପଢ଼ିଛେ, ଆଉ ପର୍ବତ ଶୃଙ୍ଗ କେଉଁଠି ଅଛି, ତାପରେ ରହିଲା ଶୈଳ ନିବାସ ମାନେ ଆମେ ପଢ଼ିଛେ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ରିଲେଟେଡ୍ ଭିଡ଼ିଓ ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସବୁ ଆମେ ଦିନକୁ ତିନି ଚାରିଟା ଲେଖାଏଁ ଅପଲୋଡ଼ କରୁଛୁ। ସମୟ ଅନୁସାରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁଥିବ। କେଉଁ ଶୈଳ ନିବାସ ମହାରାଷ୍ଟ୍ରରେ ଅଛି? ତାହେଲେ ମହାରାଷ୍ଟ୍ର ମହାବଳେଶ୍ୱର। ପୂର୍ବ ଭିଡ଼ିଓରେ ମଧ୍ୟ ଏଇଟା ଡିସ୍କସ୍ ହେଇଥିଲା। ମହାରାଷ୍ଟ୍ରରେ କେଉଁ ଶୈଳ ନିବାସ ରହିଛି? ସେଇଟା ହେଇଯିବ ମହାବଳେଶ୍ୱର। ଓକେ, ନେକ୍ସଟ ଦେଖନ୍ତୁ, ପୂର୍ବଘାଟ ପର୍ବତମାଳା ଭାରତର କେଉଁ ଦିଗରେ ଅଛି? ତାହେଲେ ପୂର୍ବଘାଟ ପର୍ବତମାଳା ଭାରତର ପୂର୍ବ ଦିଗରେ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। କେଉଁଟି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଦେଖନ୍ତୁ, ପୂର୍ବଘାଟର ହେଉଛି ଉଚ୍ଚତମ ଦେଓମାଳି। ଯଦି ପଶ୍ଚିମଘାଟ କହିବା, ତାହେଲେ ପଶ୍ଚିମଘାଟର ଉଚ୍ଚତମ ହେଉଛି ଆନାଇମୁଡ଼ି, ଆନାମାଲାଇ ପର୍ବତରେ ଅଛି। ମନେ ରଖିବେ, ଆନାମାଲାଇ ପର୍ବତରେ ଥିବା ଆନାଇମୁଡ଼ି ହେଉଛି ପଶ୍ଚିମଘାଟର ଉଚ୍ଚତମ ଶୃଙ୍ଗ। ପଚାରିଛି ଆମକୁ ପୂର୍ବ ଘାଟର ଉଚ୍ଚତମ ଶୃଙ୍ଗ, ତାହେଲେ ହେଇଯିବ ଦେଓମାଳି। ଓକେ, ଦେଓମାଳି କେଉଁଠାରେ ଅଛି, କେଉଁ ରାଜ୍ୟରେ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦେଖିବା ଆଗକୁ, କେଉଁଟି ଆରାବଳୀ ପର୍ବତମାଳାର ଶୈଳ ନିବାସ? ଦେଖନ୍ତୁ, ଆରାବଳୀ ପର୍ବତମାଳାର ଶୈଳ ନିବାସ ହେଉଛି କିଏ ନା ଆମର ହେଇଯିବ ମାଉଣ୍ଟ ଆବୁ। ଓକେ, ମାଉଣ୍ଟ ଆବୁ ହେଉଛି ଆରାବଳୀ ପର୍ବତମାଳାର ଶୈଳ ନିବାସ। ନେକ୍ସଟ ଦେଖିବା ଆଗକୁ, ଦେଓମାଳିର ଉଚ୍ଚତା କେତେ ମିଟର? ତାହେଲେ ଦେଓମାଳିର ଉଚ୍ଚତା ହେଉଛି କେତେ ନା 1670 ମିଟର। ଓକେ, 1670 ମିଟର ହେଉଛି ଦେଓମାଳିର ଉଚ୍ଚତା। ନେକ୍ସଟ ଦେଖନ୍ତୁ, ମୁମ୍ବାଇରୁ ଗୋଆ ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳରେ ଥିବା ପଶ୍ଚିମସ୍ଥ ଉପକୂଳକୁ କ'ଣ କୁହାଯାଏ? ଦେଖନ୍ତୁ, ମୁମ୍ବାଇରୁ ଗୋଆ, ତାହେଲେ ସେଟା ହେଇଯିବ କୋଙ୍କଣ ଉପତ୍ୟକା, ଠିକ୍ ହେଲା। ମୁମ୍ବାଇରୁ ଗୋଆ ମଧ୍ୟବର୍ତ୍ତୀ ଯେଉଁ ସମତଳ ଅଞ୍ଚଳରେ ଥିବା ପଶ୍ଚିମସ୍ଥ ଉପକୂଳ ଯେଉଁଟା ରହିଲା, ତଟ ନର୍ମାଲି ଯେଉଁଟା କହନ୍ତି ଆମକୁ, କାହିଁକିନା ଯେଉଁ ଉପକୂଳବର୍ତ୍ତୀ ନଅଟି ରାଜ୍ୟ ରହିଛି ଭାରତରେ, ଠିକ୍ ହେଲା। ଯଦି ଆମେ ପୂର୍ବ ଆଡ଼ୁ ଦେଖିବା, ପଶ୍ଚିମବଙ୍ଗ ଆସିବ, ତାପରେ ଆସିବ ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ର ଆସିବ, ଆନ୍ଧ୍ର ପରେ କେରଳ, ତାମିଲନାଡ଼ୁ ଆସିବ, ତାମିଲନାଡ଼ୁ କେରଳ, ଠିକ୍ ହେଲା, କେରଳରୁ ଗୋଆ, ଗୋଆରୁ କର୍ଣ୍ଣାଟକ, ଏମିତି ହେଇକି ମହାରାଷ୍ଟ୍ର, ମହାରାଷ୍ଟ୍ର ଦେଇକି ଆମେ ଗୁଜୁରାଟ ପର୍ଯ୍ୟନ୍ତ ସବୁ ଉପକୂଳ ରାଜ୍ୟ ରହିଛି ଭାରତର, ଯେଉଁଟାକି ସମୁଦ୍ର ପାଖାପାଖି। ଆଉ ଭାରତର ତିନି ଭାଗ ହେଉଛି ସମୁଦ୍ର ଦ୍ୱାରା ଘେରା ହେଇଛି। ଏଇପଟୁ ନେଇକି ଏପର୍ଯ୍ୟନ୍ତ ସମସ୍ତ ହେଉଛନ୍ତି ଉପକୂଳବର୍ତ୍ତୀ ରାଜ୍ୟମାନେ, ଠିକ୍ ହେଲା। ସେ ଉପକୂଳବର୍ତ୍ତୀ ରାଜ୍ୟକୁ ବିଭିନ୍ନ ଉପତ୍ୟକା, ଯେଉଁ ଯେଉଁ ଉପକୂଳ ରହିଛି, ଯେମିତି ମାଲାବାର ଉପକୂଳ, କରମଣ୍ଡଳ ଉପକୂଳ, କନ୍ନଡ଼ ଉପକୂଳ, କଙ୍କଣ ଉପକୂଳ, ତାପରେ ରହିଲା ଆମର ଉତ୍କଳ ଉପକୂଳ, ସେ ସବୁ ଯେଉଁ ରହିଲା, ତାହେଲେ ମୁମ୍ବାଇ ଏବଂ ଗୋଆ ମଧ୍ୟବର୍ତ୍ତୀ ଯେଉଁ ଉପକୂଳ ରହିଲା, ତାକୁ କଙ୍କଣ ଉପତ୍ୟକା ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। କଙ୍କଣ ଉପକୂଳର ଦକ୍ଷିଣକୁ କେଉଁ ଉପକୂଳ ଅଛି? ଦେଖନ୍ତୁ, ସବୁ ଉପକୂଳ ୟା ଦେହରେ ଡିସ୍କସ୍ କରାଯାଇଛି, ଭଲ ଭାବରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। କଙ୍କଣ ଉପତ୍ୟକାର ଦକ୍ଷିଣକୁ ରହିଛି କନ୍ନଡ଼ ଉପତ୍ୟକା, ଠିକ୍ ଅଛି। କନ୍ନଡ଼ ଉପକୂଳ, ଉପକୂଳ କହିଲେ ଏଇଟା ସମୁଦ୍ରର କୂଳ ନର୍ମାଲି, ଠିକ୍ ହେଲା। କଙ୍କଣ ଉପକୂଳର ଦକ୍ଷିଣକୁ ଅଛି କନ୍ନଡ଼ ଉପକୂଳ। କନ୍ନଡ଼ ଉପକୂଳର ଉତ୍ତରକୁ କିଏ ଅଛି ନା କଙ୍କଣ ଉପକୂଳ। ସେଇ କ୍ୱେଶ୍ଚନକୁ ପଚାରିଛି। ଦେଖନ୍ତୁ, କଙ୍କଣ ଉପକୂଳର ଦକ୍ଷିଣକୁ ରହିଲା କନ୍ନଡ଼ ଉପକୂଳ, କନ୍ନଡ଼ ଉପକୂଳର ଉତ୍ତରକୁ ରହିଲା କଙ୍କଣ ଉପକୂଳ। ନେକ୍ସଟ ଦେଖିବା, ମାଲାବାର ଉପକୂଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଛି? ଦେଖନ୍ତୁ, ମାଲାବାର ଉପକୂଳ ରହିଲା ମାଙ୍ଗାଲୋରରୁ କନ୍ୟାକୁମାରୀ, ଠିକ୍ ଅଛି। ମାଲାବାର ଉପକୂଳ ହେଉଛି ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖିବା, କେଉଁ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ କ'ଣ କୁହାଯାଏ? ପୂର୍ବ, ସରି, ପୂର୍ବ ଉପକୂଳର ସମତଳ ଭୂମିର ଉତ୍ତରାଂଶକୁ କ'ଣ କୁହାଯାଏ? ଉତ୍ତର ସରକାର। ମନେ ରଖିବେ, କ୍ୱେଶ୍ଚିନ୍ ଅଛି କ'ଣ? ପୂର୍ବ ଉପକୂଳର ସମତଳ ଭୂମିର ଉତ୍ତରାଂଶ। ପୂର୍ବ ଉପକୂଳର ସମତଳ ଭୂମିର ଉତ୍ତରାଂଶକୁ ଉତ୍ତର ସରକାର ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ଓଡ଼ିଶାର ଉପକୂଳ କେଉଁଠାରେ କେଉଁ ପର୍ଯ୍ୟନ୍ତ ରହିଛି? ତାହେଲେ ଓଡ଼ିଶା ଉପକୂଳ ଯେଉଁଟା ଉତ୍କଳ ଉପକୂଳ, ସେଇଟା ସୁବର୍ଣ୍ଣରେଖାରୁ ବିଶାଖାପଟଣା ପର୍ଯ୍ୟନ୍ତ ରହିଛି। ମନେ ରଖିବେ, ସୁବର୍ଣ୍ଣରେଖାରୁ ବିଶାଖାପଟଣା ଯାଏଁ ରହିଛି ଓଡ଼ିଶା ଉପକୂଳ। ନେକ୍ସଟ ଦେଖିବା, କେଉଁଟି ପୂର୍ବ ଉପକୂଳ ସମତଳ ଅଞ୍ଚଳର ଅନ୍ତର୍ଗତ ନୁହେଁ? ପୂର୍ବ ଉପକୂଳରେ ଅନ୍ତର୍ଗତ ନୁହେଁ, ସେଇଟା ହେଇଯିବ ମାଲାବାର ଉପକୂଳ। ଓଡ଼ିଶା ଉପକୂଳ ହେଉଛି ପୂର୍ବରେ, ଆନ୍ଧ୍ର ହେଉଛି ପୂର୍ବରେ, କରମଣ୍ଡଳ ମଧ୍ୟ ପୂର୍ବରେ, କିନ୍ତୁ ମାଲାବାର ଉପକୂଳ ସେପଟ ସାଇଡ଼୍ ହେଇଯିବ ଆରବିଆନ୍ ସି ପାଖାପାଖି, ତେଣୁ ସେଇଟା ହେଇଯିବ ପଶ୍ଚିମ ଉପକୂଳ। ପୂର୍ବ ଉପକୂଳରେ ଆସିବେ ଓଡ଼ିଶା, ଆନ୍ଧ୍ର, କରମଣ୍ଡଳ। ଓକେ, ନେକ୍ସଟ ଦେଖିବା, କେଉଁ ମସିହାରେ ଲାକ୍ଷାଦ୍ୱୀପ ଗଠନ କରାଯାଇଥିଲା? ଲାକ୍ଷାଦ୍ୱୀପ 1973 ମସିହାରେ ଗଠନ କରାଯାଇଥିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ? ତାହେଲେ ତାର କ୍ଷେତ୍ରଫଳ ହେଇଯିବ 32 ବର୍ଗ କିଲୋମିଟର, 32 ବର୍ଗ କିଲୋମିଟର। ଏବଂ ଲାକ୍ଷାଦ୍ୱୀପର ଯେଉଁ ଦକ୍ଷିଣକୁ ରହିଲା, ସେଠି ରହିଛି ମାଲଦ୍ୱୀପ, ଯେଉଁଟାକି ଭାରତର ପଡ଼ୋଶୀ ରାଷ୍ଟ୍ର। ଓକେ, ଯେଉଁଟାକି ଲାକ୍ଷାଦ୍ୱୀପର ପଡ଼ୋଶୀ, ତେଣୁ ଭାରତର ମଧ୍ୟ ପଡ଼ୋଶୀ। ସେଥିପାଇଁ ଲାକ୍ଷାଦ୍ୱୀପ ଯେହେତୁ ଭାରତର ଅଂଶ, ତେଣୁ ମାଲଦ୍ୱୀପ ମଧ୍ୟ ଆମର ପଡ଼ୋଶୀ, ଠିକ୍ ହେଲା। ଲାକ୍ଷାଦ୍ୱୀପର ଦକ୍ଷିଣକୁ ରହିଛି ଆଉ ଲାକ୍ଷାଦ୍ୱୀପର କ୍ଷେତ୍ରଫଳ ହେଲା 32 ବର୍ଗ କିଲୋମିଟର। ନେକ୍ସଟ ଦେଖନ୍ତୁ, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? ତାହେଲେ ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ଓକେ, ଆଉ ଯେଉଁ ମୁମ୍ବାଇ ଦେଇଛି ତାହା ମହାରାଷ୍ଟ୍ରର, ଜୟପୁର ଦେଇଛି ରାଜସ୍ଥାନର, କୋଲକାତା ହେଲା ପଶ୍ଚିମବଙ୍ଗର। ଲାକ୍ଷାଦ୍ୱୀପ ଦେଇଛି ଯେଉଁଟାକି ରହିଲା ଆମର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ, ସେଇଟା ହେଉଛି କାଭାର୍ତି ହେଉଛି ତାର କ୍ୟାପିଟାଲ। ଓକେ, ନେକ୍ସଟ ହେଉଛି କ'ଣ? ନିମ୍ନୋକ୍ତ କେଉଁ ଜିଲ୍ଲା ସମୁଦ୍ରକୁ ଲାଗିନାହିଁ? ଠିକ୍ ହେଲା, କେଉଁ ଜିଲ୍ଲାଟା ସମୁଦ୍ରକୁ ଲାଗିନାହିଁ? କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏ ସମସ୍ତେ ଲାଗିଛନ୍ତି କ'ଣ? ସମୁଦ୍ରକୁ ଲାଗିଛନ୍ତି। ଗଞ୍ଜାମ ଆପଣ ଜାଣିଛନ୍ତି, ଜଗତସିଂହପୁର, ପାରାଦ୍ୱୀପ ରହିଲା, କେନ୍ଦ୍ରାପଡ଼ା ରହିଲା, ସବୁ ସମୁଦ୍ରକୁ ଲାଗିଛି, କିନ୍ତୁ କଟକ ଜିଲ୍ଲାଟା ସମୁଦ୍ରକୁ ଲାଗି ନାହିଁ। ନେକ୍ସଟ ଦେଖନ୍ତୁ, କେଉଁଟି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ? ତାହେଲେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ବାରିପଦା। ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ମୟୂରଭଞ୍ଜ ଜିଲ୍ଲାରେ ଆମର ରହିଲା କି ବୁଢ଼ାବଳଙ୍ଗ ନଦୀ, ତାପରେ ଶିମିଳିପାଳ ଅଛି ଜାତୀୟ ଉଦ୍ୟାନ, ତା ସହିତ ରହିଲା ବରେହି ପାଣି ଜଳପ୍ରପାତ ମଧ୍ୟ ରହିଛି। ଆଉ ଓଡ଼ିଶାର ସବୁଠୁ ବୃହତ୍ତମ ଯେଉଁ ରହିଲା, ଲାର୍ଜେଷ୍ଟ ଯେଉଁ ଜିଲ୍ଲା ରହିଲା, ଡିଷ୍ଟ୍ରିକ୍ଟ ରହିଲା, ସେଟା ହେଉଛି ଆମର ମୟୂରଭଞ୍ଜ ହେଲା, ମନେ ରଖିବେ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, 118। କେଉଁଟି ଏକ ସଦର ମହକୁମା ନୁହେଁ? ଦେଖନ୍ତୁ, କେଉଁଟି ଏକ ସଦର ମହକୁମା ନୁହେଁ? ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଭୁବନେଶ୍ୱର। ତାହେଲେ ଭୁବନେଶ୍ୱର ଗୋଟେ ସଦର ମହକୁମା ନୁହେଁ। ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଅଛି, କିନ୍ତୁ ଭୁବନେଶ୍ୱର ନୁହେଁ। ପାରଳାଖେମୁଣ୍ଡି କେଉଁ ଜିଲ୍ଲାର ସଦର ମହକୁମା ଅଟେ? ଠିକ୍ ହେଲା, ପାରଳାଖେମୁଣ୍ଡି କେଉଁ ଜିଲ୍ଲାର ସଦର ମହକୁମା? ସେଟା ହେଉଛି ଗଜପତିର। ଠିକ୍ ହେଲା, ଗଜପତିର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି। ନେକ୍ସଟ ଦେଖନ୍ତୁ, ଫୁଲବାଣୀ କେଉଁ ଜିଲ୍ଲାର ସଦର ମହକୁମା? ଫୁଲବାଣୀ ହେଉଛି କନ୍ଧମାଳର। ମନେ ରଖିବେ, କନ୍ଧମାଳରେ ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ ଓଡ଼ିଶାରେ, ଆଉ ଏଇଟା ହେଉଛି ବହୁତ ଗରିବ ଅଛନ୍ତି କନ୍ଧମାଳରେ, ଆଉ ଏଇଟା ହେଉଛି ଫୁଲବାଣୀ ଜିଲ୍ଲା। ଠିକ୍ ହେଲା, ଫୁଲବାଣୀ ହେଉଛି କନ୍ଧମାଳ ଜିଲ୍ଲାର ସଦର ମହକୁମା। ଠିକ୍ ହେଲା, କେଉଁଟି କଳାହାଣ୍ଡିର ସଦର ମହକୁମା ଅଟେ? ତାହେଲେ ଆମର ଆସିଯିବ କନ୍ଧମାଳ। I think ଟିକେ ରଙ୍ଗ ହେଇଗଲା। ଦେଖନ୍ତୁ, କନ୍ଧମାଳ ହେଉଛି ଅଲଗା ଆଉ କଳାହାଣ୍ଡି ଅଲଗା, ମୁଁ ତାକୁ କଳାହାଣ୍ଡି ଭାବିକି କହିଦେଲି। ରାଇସ୍ ପ୍ରଡକ୍ସନ୍ ସବୁଠୁ ଅଧିକ କଳାହାଣ୍ଡିରେ ହୁଏ। ଟିକେ ମୁଁ କହିଦେଉଛି ଭଲସେ। ଦେଖନ୍ତୁ, ଫୁଲବାଣୀ ଯେଉଁ ରହିଲା ସେ ହେଉଛି କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଲା, ଆଉ ରହିଲା ଯେଉଁ କଳାହାଣ୍ଡି, ତାର ହେଉଛି ଭବାନୀପାଟଣା। ଠିକ୍ ଅଛି, ଭବାନୀପାଟଣା ହେଉଛି କଳାହାଣ୍ଡି ଜିଲ୍ଲାର ସଦର ମହକୁମା, ଆଉ କଳାହାଣ୍ଡିରେ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ, କନ୍ଧମାଳରେ ନୁହଁ। ଠିକ୍ ହେଲା, କଳାହାଣ୍ଡିରେ। ଅପସନ୍ ନମ୍ବର ଯେଉଁ ରହିଲା କଳାହାଣ୍ଡି, ଭବାନୀପାଟଣା ହେଉଛି ତାର ସଦର ମହକୁମା। ନେକ୍ସଟ ଦେଖିବା, ଓଡ଼ିଶାର ମଧ୍ୟ ପାର୍ବତ୍ୟାଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ରହିଛି? ଦେଖନ୍ତୁ, ମଧ୍ୟ ପାର୍ବତ୍ୟାଞ୍ଚଳ ରହିଛି ମୟୂରଭଞ୍ଜରୁ ମାଲକାନଗିରି। ମନେ ରଖିବେ, ଓଡ଼ିଶାର ମଧ୍ୟ ପାର୍ବତ୍ୟାଞ୍ଚଳ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ରହିଛି। ଆଗକୁ ଦେଖିବା, କେଉଁଟି ମଧ୍ୟ ପାର୍ବତ୍ୟାଞ୍ଚଳର ଉଚ୍ଚତମ ଶୃଙ୍ଗ? ମଧ୍ୟ ପାର୍ବତ୍ୟାଞ୍ଚଳର ସବୁଠାରୁ ଉଚ୍ଚ ଶୃଙ୍ଗ ହେଲା ଦେଓମାଲି। ତାହେଲେ ଦେଓମାଲି ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା, ଦେଓମାଳି କେଉଁ ଜିଲ୍ଲାରେ ଅଛି? ତାହେଲେ ଦେଓମାଳି ହେଇଯିବ ଆମର କୋରାପୁଟ ଜିଲ୍ଲାରେ ଅଛି। ଦେଓମାଳି କୋରାପୁଟ ଜିଲ୍ଲାରେ ଅଛି। ତେଣୁ ଇଏ ଓଡ଼ିଶା ରିଲେଟେଡ଼, ଓଡ଼ିଶା ଜିକେରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ଯେହେତୁ ଲାଇଫ୍ ଷ୍ଟକ୍ OSSC conduct କରୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ଲାଇଫ୍ ଷ୍ଟକ୍ ରିଲେଟେଡ଼। ତେଣୁ ଯାହା ବି ଓଡ଼ିଶାର ଆଉ କିଛି ଅଛି ଜିକେ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆଣିବି, ତେଣୁ ସେଥିପାଇଁ don't worry. ଆଉ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସବୁ ଯାକ ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। କେଉଁଟି ପଶ୍ଚିମସ୍ଥ ମାଳ ଅଞ୍ଚଳର ନଦୀ ନୁହେଁ? ଦେଖନ୍ତୁ, ପଶ୍ଚିମସ୍ଥ ମାଳ ଅଞ୍ଚଳର ନଦୀ ନୁହେଁ କେଉଁଟି? ସେଇଟା ହେଇଯିବ ବ୍ରାହ୍ମଣୀ। ଆଉ ରହିଲା ଇନ୍ଦ୍ରାବତୀ, ଋଷିକୁଲ୍ୟା, ଏମାନେ ହେଉଛନ୍ତି ପଶ୍ଚିମସ୍ଥ ମାଳ ଅଞ୍ଚଳର ନଦୀ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କେଉଁ ନଦୀ ଦ୍ୱୟ ମଧ୍ୟରେ ଅଛି? ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଯେଉଁ ରହିଲା, ସେଇଟା କେଉଁ ଦୁଇ ନଦୀ ମଧ୍ୟରେ ରହିଛି? ସେଇଟା ହେଉଛି ସୁବର୍ଣ୍ଣରେଖା ଆଉ ଋଷିକୁଲ୍ୟା। ଠିକ୍ ହେଲା, ଓଡ଼ିଶା ଉପକୂଳ ଯେଉଁ ରହିଲା ସେଇଟା ସୁବର୍ଣ୍ଣରେଖା ଆଉ ଋଷିକୁଲ୍ୟା ମଧ୍ୟରେ ବିସ୍ତୃତ ଅଛି। ଆଗ୍ନେୟ ଉଦ୍ଗୀରଣ ଫଳରେ କେଉଁ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଏ? ତାହେଲେ ଏଇଟା ଚକ୍ଷୁ ପ୍ରବାହ ହେଇଯିବ। ଦେଖନ୍ତୁ, ତାହେଲେ ଆଗ୍ନେୟ ଉଦ୍ଗୀରଣ ଫଳରେ କ'ଣ ହୁଏ ନା ଚକ୍ଷୁ ପ୍ରଦାହ ଯେଉଁ ରହିଲା ସେ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଏ। ନେକ୍ସଟ ଯଦି ଦେଖିବା, ସୁନାମି ତରଙ୍ଗର ବେଗ ଘଣ୍ଟା ପ୍ରତି କେତେ? ସୁନାମିର ଯେଉଁ ବେଗ ରହିଲା ଘଣ୍ଟା ପ୍ରତି 800 କିଲୋମିଟର। ଦେଖନ୍ତୁ କେତେ ଭାয়োଲେଣ୍ଟରେ ସେଇଟା ଆସୁଛି। ସୁନାମି ତରଙ୍ଗର ବେଗ ଘଣ୍ଟା ପ୍ରତି 800 କିଲୋମିଟର ହେଇଥାଏ। କେଉଁ ମହାସାଗର ବାରମ୍ବାର ସୁନାମି ହେବାର ଆଶଙ୍କା ଅଛି? ସେଇଟା ହେଉଛି ପ୍ରଶାନ୍ତ ମହାସାଗରରେ ସବୁବେଳେ ସୁନାମି ହେଇଥାଏ ଆଉ ତା'ର ଆଶଙ୍କା ମଧ୍ୟ ସବୁବେଳେ ପର୍ଯ୍ୟନ୍ତ ଥାଏ। ପ୍ରଶାନ୍ତ ମହାସାଗର ହେଇଯିବ ସଠିକ୍ ଆନ୍ସର୍। ଓଡ଼ିଶାର କେଉଁ ସେସ୍ମିକ୍ ଜୋନ୍ରେ ରହିଛି? ଓଡ଼ିଶା ହେଉଛି ସେସ୍ମିକ୍ ଜୋନ୍ 2 ଓ 3 ମଧ୍ୟରେ ରହିଛି ଓଡ଼ିଶା। ଠିକ୍ ହେଲା। ନେକ୍ସଟ ଦେଖିବା, ଭାରତର ଶତକଡ଼ା କେତେ ଭାଗ କୃଷି ଅଞ୍ଚଳ ମରୁଡ଼ି ହେବାର ଆଶଙ୍କା ଥାଏ? ଠିକ୍ ଅଛି, ତାହେଲେ କେତେ ଭାଗ ନା 70 ଭାଗ କୃଷି ଅଞ୍ଚଳ ମରୁଡ଼ି ହେବାର ଆଶଙ୍କା ଥାଏ। ପରିବେଶ ପ୍ରଦୂଷଣ କେଉଁ ପ୍ରକାର ବିପତ୍ତି? ଦେଖନ୍ତୁ, ରହିଲା ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ନା ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ? ମନୁଷ୍ୟକୃତ। ଦେଖନ୍ତୁ, ପ୍ରାକୃତିକ ପରିବେଶ ପ୍ରଦୂଷଣ ଗୋଟେ ପ୍ରାକୃତିକ ବିପତ୍ତି ନୁହେଁ, ମନୁଷ୍ୟକୃତ ବିପତ୍ତି। କାହିଁକି ନା ନର୍ମାଲି ପ୍ରଦୂଷଣଟା ବହୁତ ମାତ୍ରାରେ ମଣିଷ ହିଁ କଜ୍ କରେ। ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ କିମ୍ବା ଯେକୌଣସି ବହୁତ ସାରା ପଲ୍ୟୁସନ୍ ରହିଛି, ସବୁ ପାଇଁ ରେସ୍ପନ୍ସିବୁଲ୍ ମଣିଷ ହିଁ। ସେ ୱାଟର ପଲ୍ୟୁସନ୍ ହେଉ କିମ୍ବା ସଏଲ୍ ପଲ୍ୟୁସନ୍ ହେଉ, ଲ୍ୟାଣ୍ଡ ପଲ୍ୟୁସନ୍ ହେଉ, ଯାହା ବି ରହିଲା, ସାଉଣ୍ଡ ପଲ୍ୟୁସନ୍ ହେଉ, ସବୁର କାରଣ ମନୁଷ୍ୟ। ତେଣୁ ଏ ପ୍ରଦୂଷଣର ବେଶୀ ବିପତ୍ତି ସେ ମନୁଷ୍ୟ ନିଜେ ହିଁ ଆଣେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍।
କେଉଁଟି ପ୍ରାକୃତିକ ବିପତ୍ତି ନୁହେଁ? ଦେଖନ୍ତୁ, ପ୍ରାକୃତିକ ବିପତ୍ତି ନୁହେଁ, that mean ଭୂମିକମ୍ପ, ଅଗ୍ନିକାଣ୍ଡ, ବାତ୍ୟା, ସୁନାମି। ଅଗ୍ନିକାଣ୍ଡଟା କେବେ ବି ପ୍ରାକୃତିକ ନୁହେଁ, ମଣିଷର କିଛି ଭୁଲ ପାଇଁ ଅଗ୍ନିକାଣ୍ଡ ହେଇଯାଇଥାଏ, ତେଣୁ ଏଇଟା ମନୁଷ୍ୟକୃତ ବିପତ୍ତି। ଠିକ୍ ହେଲା। ଆମକୁ ପଚାରିଥିଲା ପ୍ରାକୃତିକ ନୁହେଁ, ତାହେଲେ ଭୂମିକମ୍ପଟା ପ୍ରାକୃତିକ, ବାତ୍ୟା ପ୍ରାକୃତିକ, ସୁନାମି ପ୍ରାକୃତିକ, କିନ୍ତୁ ଅଗ୍ନିକାଣ୍ଡଟା ପ୍ରାକୃତିକ ନୁହେଁ, ତାର ମଣିଷର ଭୁଲ ଯୋଗୁଁ ହିଁ ହେଇଯାଇଥାଏ। ତାହେଲେ ଅଗ୍ନିକାଣ୍ଡ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ବିପତ୍ତିଟି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ହୋଇପାରେ? ଦେଖନ୍ତୁ, ଉଭୟ ପ୍ରାକୃତିକ ହେଇପାରିବ, ମନୁଷ୍ୟକୃତ ମଧ୍ୟ ହେଇପାରିବ, ସେଇଟା ହେଉଛି ମରୁଡ଼ି। କାହିଁକିନା ଦେଖନ୍ତୁ, ମରୁଡ଼ିରେ କ'ଣ ହେବ ନା ବହୁତ ସାରା ମନୁଷ୍ୟକୃତ କାରଣ ରହିଛି ଯାହାଫଳରେ ମରୁଡ଼ି ହେଇଥାଏ, ତା ସହିତ ଏଇଟା ନ୍ୟାଚୁରାଲ୍ ମଧ୍ୟ ହେଇଥାଏ। ଠିକ୍ ହେଲା। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଭାରତର ସମୁଦାୟ ଭୂଭାଗର କେତେ ଭାଗ ଅଞ୍ଚଳ ବାତ୍ୟା ପ୍ରବଣ? ତାହେଲେ ବାତ୍ୟା ପ୍ରବଣ ଅଞ୍ଚଳ ହେଉଛି 8 ଭାଗ। ହେଲା, ଭାରତର ସମୁଦାୟ ଭୂଭାଗର 8% ଏମିତି ଅଛି ଯେଉଁ ଅଞ୍ଚଳ ପୁରା ବାତ୍ୟା ପ୍ରବଣ। ଓକେ। ଭାରତର 60 ଭାଗରୁ ଅଧିକ ଅଞ୍ଚଳ କେଉଁ ବିପର୍ଯ୍ୟୟ ପ୍ରବଣ? ଦେଖନ୍ତୁ, 60 ଭାଗରୁ ଅଧିକ, ଭାବନ୍ତୁ କେତେ ଭୂକମ୍ପ ହେଉଛି। ଭାରତର 60 ଭାଗରୁ ଅଧିକ ଅଞ୍ଚଳ କେଉଁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ? ସେଇଟା ହେଉଛି ଭୂମିକମ୍ପ। ନେକ୍ସଟ ଦେଖିବା, କେଉଁଟି ସୁଭେଦ୍ୟତାର ଲକ୍ଷଣ ନୁହେଁ? ଜନସଂଖ୍ୟା ବୃଦ୍ଧି। କାହିଁକି ନା ଜନସଂଖ୍ୟା ବୃଦ୍ଧି ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଯଦି ଆମର ପପୁଲେସନ୍ ଗ୍ରୋଥଟା କଣ୍ଟ୍ରୋଲ ନ ହୁଏ, ତାହେଲେ ସବୁଯାକ ବିପର୍ଯ୍ୟୟ ବିପତ୍ତିର ସବୁଠୁ ବଡ଼ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, କାହିଁକିନା ପପୁଲେସନ୍ ଯୋଗୁଁ ହିଁ ଏତେ ସବୁ ପଲ୍ୟୁସନ୍ କ୍ରିଏଟ୍ ହେଉଛି। ନେକ୍ସଟ ଦେଖିବା, ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପକୁ କ'ଣ କୁହାଯାଏ? ତାକୁ ଶଙ୍କା ବୋଲି କୁହାଯାଏ। ହେଲା, ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ ଯାହା ବି କ୍ଷୟକ୍ଷତି ହେଲା ତାକୁ ଆଶଙ୍କା ବା ଶଙ୍କା ବୋଲି କୁହାଯାଏ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ପୃଥିବୀ ପୃଷ୍ଠ କିଛି ସମୟ ପାଇଁ ଥରି ଉଠିବାକୁ କ'ଣ କୁହାଯାଏ? ଭୂମିକମ୍ପ କୁହାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁଟି ଭୂମିକମ୍ପ ପାଇଁ 95% ଦାୟୀ ଅଟେ? ତାହେଲେ ପ୍ଲେଟ୍ ସଞ୍ଚାଳନ। ଦେଖନ୍ତୁ, ଯେଉଁ ପ୍ଲେଟ୍ ସଞ୍ଚାଳନ ହେଉଛି, ଟେକ୍ଟୋନିକ୍ସ ପ୍ଲେଟ୍ସ ଯେଉଁ ରହିଲା ଆମର ଭୂସ୍ଖଳନ ଦ୍ୱାରା, ତାହେଲେ ସେଇଟା ହେଉଛି ଭୂମିକମ୍ପର 95% କାରଣ। ଠିକ୍ ହେଲା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ପ୍ଲେଟ୍ ସଞ୍ଚାଳନ ଠିକ୍ ଆନ୍ସର୍। ଓଡ଼ିଶାର କେଉଁ ଭୂମିକମ୍ପ ଜୋନ୍ରେ ରହିଛି? ଓଡ଼ିଶା ହେଉଛି 2 ଆଉ 3 ସେସ୍ମିକ୍ ଜୋନ୍ରେ ରହିଛି, ଭୂମିକମ୍ପ ଜୋନ୍ରେ। ଓକେ। କେଉଁଥିରେ ଭୂମିକମ୍ପର ତୀବ୍ରତା ମପାଯାଏ? ରିକ୍ଟର ସ୍କେଲରେ। ତାହେଲେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଏ, ମନେ ରଖିବେ। ଆଗକୁ ଦେଖିବା, କେଉଁଟି ଭୂମିକମ୍ପର ସତର୍କତାମୂଳକ ପଦକ୍ଷେପ ନୁହେଁ? ଭୂମିକମ୍ପ ପାଇଁ ହେଉଛି ସତର୍କତା ନୁହେଁ ଦେଇଛି, ତାହେଲେ ଭୁଲଟାକୁ ବାହାର କରିବା। କୋଠା ଘର ତଳେ ଆଶ୍ରୟ ନେବା କେବେ ବି ନେବା କଥା ନୁହେଁ, ତେଣୁ ଏଇଟା ହିଁ ଭୁଲ, ତେଣୁ ଏଇଟା ହିଁ ଠିକ୍ ହେବ। ଦେଖନ୍ତୁ, ଭୂମିକମ୍ପ ବେଳେ ସବୁବେଳେ ଖୋଲା ଜାଗାକୁ ଚାଲିଯିବା ଦରକାର, ଘରର ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ କରିଦେବା ଦରକାର, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଦରକାର। ସବୁଠୁ ବଡ଼ ପଦକ୍ଷେପ ହେଲା ଖୋଲା ଜାଗାକୁ ପଳାଇବା ଦରକାର, କାହିଁକି ନା କୋଠା ଘରେ ରହିଲେ ସେ ଯେତେବେଳେ ସବୁ ମାଟି ଫାଟିଯିବ କିମ୍ବା ସବୁ ଛାତ ଭୁଶୁଡ଼ି ପଡ଼ିବ, ତାହେଲେ ଆପଣମାନେ ବଞ୍ଚିପାରିବେ ନାହିଁ। ତେଣୁ ଖୋଲା ଜାଗାକୁ ଯିବା ହିଁ ବେଟର୍ ରହିବ। କୋଶ୍ଚିନ୍ ଦେଇଛି କ'ଣ? କୋଠା ଘରେ ଅପସନ୍ ଥିଲା କୋଠା ଘର ତଳେ ଆଶ୍ରୟ ନେବା, ଏଇଟା ହିଁ ଯିବ ଭୁଲ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, କେଉଁଟି ଭୂମିକମ୍ପ ରୋଧକ ପଦ୍ଧତିର ଅନ୍ତର୍ଗତ ନୁହେଁ? ତାହେଲେ ରୋଧକ, ଭୂମିକମ୍ପ ରୋଧକ କହିଲେ ଗୃହ, ପୋଲ, ନଦୀବନ୍ଧ ଆଉ ଯାନବାହନ। ଯାନବାହନ ହେଉଛି କ'ଣ ନା ଭୂମିକମ୍ପ ରୋଧକ ପଦ୍ଧତିର ଅନ୍ତର୍ଗତ ନୁହେଁ। ପୃଥିବୀର ହାରାହାରି କେତେ ଜୀବନ୍ତ ଆଗ୍ନେୟଗିରି ରହିଛି? ତାହେଲେ ଜୀବନ୍ତ ଆଗ୍ନେୟଗିରି ରହିଛି ଆମର 1500ରୁ ଅଧିକ। ପୃଥିବୀରେ ଆଭରେଜ 1500ରୁ ଅଧିକ ଜୀବନ୍ତ ଆଗ୍ନେୟଗିରି ରହିଛି। ଆଗ୍ନେୟ ଉଦ୍ଗୀରଣ ସମୟରେ କେଉଁଟି ଅଧିକ ବିପଦପୂର୍ଣ୍ଣ ନୁହେଁ? କେଉଁଟି ନୁହେଁ? ତାହେଲେ ସେଇଟା ହେଇଯିବ ପଶୁଚାରଣ। ଆଉ ରେଳ ପରିବହନ, ସଡ଼କ ପରିବହନ, ବିମାନ ପରିବହନ ଇଏ ସବୁ ହେଉଛି ବହୁତ ବିପଦପୂର୍ଣ୍ଣ ହେଇଥାଏ। ପଶୁଚାରଣଟା ଏତେ ବିପଦପୂର୍ଣ୍ଣ ହେଇନଥାଏ। ଆଗ୍ନେୟ ଉଦ୍ଗୀରଣ ସମୟରେ କେଉଁ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଏ? ଏବେ ଆମେ ଡିସ୍କସ୍ କରିକି ଆସିଲେ, ମସ୍ତିଷ୍କ ରୋଗ, ଚକ୍ଷୁ ରୋଗ ଏସବୁ ହିଁ ବୃଦ୍ଧି ପାଏ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁଟି ସୁନାମି ସୃଷ୍ଟିର କାରଣ ନୁହେଁ? ଦେଖନ୍ତୁ, ସୁନାମି ସୃଷ୍ଟିର କାରଣ ହେଉଛି ଆଗ୍ନେୟ ଉଦ୍ଗୀରଣ ହେବା, ଏଇଟା ଠିକ୍ ହେଲା। ସାଗର ବକ୍ଷରୁ ଧୂମକେତୁର ଦକ୍କା, ଏଇଟା ମଧ୍ୟ କାରଣ ହେଇପାରେ। ସାଗର ନିମ୍ନସ୍ଥ ଭୂମିକମ୍ପ, ଏଇଟା ମଧ୍ୟ ହେଇପାରେ। ଆଉ ଲଘୁଚାପଟା ସୁନାମିର କାରଣ ନୁହେଁ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁ ମହାସାଗରରେ ବାରମ୍ବାର ସୁନାମି ହୋଇଥାଏ? ପ୍ରଶାନ୍ତ ମହାସାଗରରେ। ଠିକ୍ ହେଲା, ପ୍ରଶାନ୍ତ ମହାସାଗରରେ ସବୁବେଳେ ସୁନାମି ଆସେ। କେଉଁ ମସିହାରେ ଭାରତରେ ସୁନାମି ହେଇଥିଲା? ମନେ ରଖିବେ, 2004 ମସିହାରେ ଭାରତରେ ସୁନାମି ହେଇଥିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ହେଲା। ଆଗକୁ ଦେଖିବା, ଦୁଇଟା କୋଶ୍ଚିନ୍ ଏକ୍ସଟ୍ରା ଅଛି, ଡିସ୍କସ୍ କରିନେବା। ଭାରତରେ ହୋଇଥିବା ସୁନାମି ଦ୍ୱାରା କେଉଁ ରାଜ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ତାମିଲନାଡ଼ୁ। ମନେ ରଖିବେ, ଭାରତରେ ଯେଉଁ ସୁନାମି ହେଇଥିଲା ନା, ସେଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ତାମିଲନାଡ଼ୁ। କାହିଁକିନା ତାମିଲନାଡ଼ୁ ନର୍ମାଲି ସେଇଟା ରହିଛି ଭାରତ ମହାସାଗର ଆଡ଼କୁ, ତାପରେ ବଙ୍ଗୋପସାଗର ବି କିଛି ଅଂଶ ସେଠି ଅଛି, ତେଣୁ ରହିଲା ତାମିଲନାଡ଼ୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ପୃଥିବୀର କେଉଁ ଦେଶ ସୁନାମି ଦ୍ୱାରା ଅଧିକ ପ୍ରଭାବିତ ହେଉଛି? ତାହେଲେ ସେଇଟା ହେଇଯିବ ଜାପାନ। ଠିକ୍ ଅଛି, ଜାପାନ ସବୁଠୁ ଅଧିକ ସୁନାମି ଦ୍ୱାରା କ୍ଷୟକ୍ଷତି ହେଉଛି ଜାପାନର। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଆମେ 152 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିଛେ। That mean ଆମେ ଲଗଭଗ 50ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେଣି। ଠିକ୍ ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଓଡ଼ିଶା ଜିକେରୁ। ତାପରେ ରହିଲା ସୁନାମି, ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ରହିଲେ ସେସବୁ ଆମେ ଏଥିରେ ଡିସ୍କସ୍ କରିଛେ। ୟା ରିଲେଟେଡ୍ ବହୁତ ସାରା ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓଜ୍ ଡିସ୍କସ୍ କରାଯାଇଛି ଲାଇଭଷ୍ଟକ୍ ଇନ୍ସପେକ୍ଟରର। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। ଧନ୍ୟବାଦ।